ଆପଣମାନେ ଜାଣିଛନ୍ତି, ଆଜି ଇଲେକ୍ସନ କମିଶନ ଦ୍ୱାରା ଗୋଟେ ପ୍ରେସ୍ ରିଲିଜ୍ ଆସିଛି, ଯେଉଁ ଆମର ପଦ୍ମପୁରରେ ଗୋଟେ ଭେକେନ୍ସି ହେଇଥିଲା, ସେଠି ମଧ୍ୟ ଏବେ ବାଇ ଇଲେକ୍ସନ ଡିକ୍ଲେୟାର ହେଇଯାଇଛି। ତ ଯେ ଫର୍ମାଲ ନୋଟିଫିକେସନ ତ ହବ, ଗଜେଟ ନୋଟିଫିକେସନ 10 ନଭେମ୍ବରରେ ହବ, କିନ୍ତୁ ଆଜିଠୁ ଯେହେତୁ ପ୍ରେସ୍ ରିଲିଜ ଆସିଗଲା ଆଉ ଇଲେକ୍ସନର ଘୋଷଣା ହେଇଯାଇଛି, ତ ଆଜିଠୁ ଏଣ୍ଟାୟାର ବରଗଡ଼ ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି। ତ ଯେ ସେଡ୍ୟୁଲ ଅଛି ଇଲେକ୍ସନର, 10 ତାରିଖରେ ଫର୍ମାଲ ନୋଟିଫିକେସନ ହବ। ତାପରେ ନୋମିନେସନରେ ଅନ୍ତିମ ଦିନ ଅଛି 17 ନଭେମ୍ବର, ଆଉ ସ୍କ୍ରୁଟିନି ହବ 18 ନଭେମ୍ବରରେ। 21 ତାରିଖ ଲାଷ୍ଟ ଡେ ଅଫ୍ ୱିଡ୍ରଲ୍, ତ 21 ତାରିଖ ସନ୍ଧ୍ୟା ସୁଦ୍ଧା କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ। ତାପରେ 5 ତାରିଖ, 5th ଡିସେମ୍ବରରେ ପୋଲ୍ ଅଛି, ଆଉ 8 ଡିସେମ୍ବରରେ ତ କାଉଣ୍ଟିଂ ଅଛି, ଆଉ 10 ଡିସେମ୍ବର ସୁଦ୍ଧା ପୋଲ୍ ପ୍ରୋସେସ୍ ସବୁ ସରିବ।